ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଆଡ଼ଭର୍ଟାଇଜମେଣ୍ଟଟି ରହିଛି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ। ତ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ଡିଷ୍ଟ୍ରିକ୍ଟ ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଥିରେ କି ପଦବୀ ରହିଛି ଷ୍ଟାଫ୍ ନର୍ସ ପାଇଁ। ଧୀରେ ଧୀରେ ସବୁ ଡିଷ୍ଟ୍ରିକ୍ଟ ପାଇଁ ଷ୍ଟାଫ୍ ନର୍ସ ପଦବୀ ବର୍ତ୍ତମାନ ଆସ୍ତେ ଆସ୍ତେ ଆସିବ। ଅଲରେଡ଼ି ଅନୁଗୁଳ ଡିଷ୍ଟ୍ରିକ୍ଟର ଆସିଯାଇଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି ଯେ ବୌଦ୍ଧ ଡିଷ୍ଟ୍ରିକ୍ଟରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି ଷ୍ଟାଫ୍ ନର୍ସ ପାଇଁ, ତ ସେଥିପାଇଁ ଚାଲନ୍ତୁ ଆଉ ଡେରି ନ କରିକି ଆମେ ଆମର ଅଫିସିଆଲି ୱେବସାଇଟ୍ www.helperofodisha.com ୱେବସାଇଟ୍କୁ ଭିଜିଟ୍ କରିବା ଆଉ ଦେଖିବା ଏଥିପାଇଁ କ'ଣ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ କିପରି ଆପଣ ଏହାକୁ ଆବେଦନ କରିବେ ଏବଂ ଶେଷ ତାରିଖ କ'ଣ ରହିଛି, ଡିଟେଲ୍ସ ସବୁ କିଛି ଦେଖିବା। ବାସ୍, ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ, ତାହେଲେ ମୁଁ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଥିରେ କ୍ଲିକ୍ କରିକି ଭିଜିଟ୍ କରିକି ଡିଟେଲ୍ସ ଦେଖିନିଅନ୍ତୁ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆପଣମାନେ ଆଗକୁ ଆଗକୁ ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଏ ଭାଇ ପାଇଁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ବହୁତ ମାତ୍ରାରେ ସମସ୍ତଙ୍କୁ ଜଣାଇଦେବେ। ତ ଡେରି ନକରି ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ତରଫରୁ। ତ ପ୍ରଥମତଃ ଆପଣମାନଙ୍କୁ ଏଠି କହି ରଖିବି, ଏହି ପଦବୀ ଗୁଡ଼ିକୁ ଅଲ୍ ଓଡ଼ିଶାର both male and female candidates ଆବେଦନ କରିପାରିବେ। ଆଉ ଏଇ ଜବ୍ରେ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣ ବୌଦ୍ଧ ଡିଷ୍ଟ୍ରିକ୍ଟରେ ହିଁ ଜବ୍ କରିବେ। ତ ପଦବୀ କଥା ଯଦି କହିବା, ଏଥିରେ ପଦବୀ ରହିଛି ଷ୍ଟାଫ୍ ନର୍ସ ପାଇଁ। ତ ଏଥିପାଇଁ ମୋଟରେ 28ଟି ପଦବୀ ରହିଛି। ସେଥିମଧ୍ୟରୁ ଏସ୍ସିମାନଙ୍କ ପାଇଁ ରହିଛି 6ଟି, ଏସ୍ଟିମାନଙ୍କ ପାଇଁ ରହିଛି 7ଟି ଏବଂ ୟୁଆର୍ କାଟାଗୋରୀ ପାଇଁ ରହିଛି 15ଟି। ତ ମୋଟରେ 28ଟି ପଦବୀ ରହିଛି। ତାପରେ ଯଦି ଆବେଦନ ପ୍ରକ୍ରିୟା କଥା କହିବା, ଆପଣଙ୍କୁ ଅଫଲାଇନ୍ ମୋଡ଼ରେ ଆପଣ ପଠାଇ ପାରିବେ। ଆପଣ ଏହାକୁ ପୋଷ୍ଟାଲ ଜରିଆରେ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆପଣ ପ୍ରାଇଭେଟ୍ କୋରିଅରରେ ମଧ୍ୟ ପଠାଇ ପାରିବେ। ତା ସହିତ ଏଠି ଆପଣ ଦେଖିପାରୁଥିବେ ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ସମ୍ପୂର୍ଣ୍ଣ ଭାବରେ ମାଗଣା ରହିଛି। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଆପ୍ଲିକେସନ୍ ଫି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏବଂ ପୋଷ୍ଟାଲ ଜରିଆରେ କିମ୍ବା ଆପଣ ଯଦି କୋରିଅର ମାଧ୍ୟମରେ ପଠାଇବେ, ଆଉ ସେଥିପାଇଁ ଆଡ୍ରେସ୍ ଦେଇଛି, the Chief District Medical and Public Health Officer cum District Mission Director, Boudh, at PO Boudh, District Boudh, pin ରହିଛି 762014। ତ ଏଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲ ଜରିଆରେ କିମ୍ବା ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ପାରିବେ। ତ ଆବେଦନ କରିବା ପାଇଁ ଶେଷ ତାରିଖ ରହିଛି 4/1/2019, ଅର୍ଥାତ୍ 4/1/2019 ପୂର୍ବରୁ ସଠିକ୍ ଠିକଣାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଏବଂ ଡକୁମେଣ୍ଟସ୍ ପହଞ୍ଚିବା ଦରକାର। ତ କ୍ୱାଲିଫିକେସନ୍, ଏଜ୍, ସାଲାରୀ କଥା ଯଦି କହିବା, ପ୍ରଥମେ ରହିଛି କ୍ୱାଲିଫିକେସନ୍। ତ ଏଥିପାଇଁ ରହିଛି ଆପଣଙ୍କୁ ନିହାତି ଭାବରେ ଜିଏନ୍ଏମ୍ କିମ୍ବା ବିଏସ୍ସି ନର୍ସିଂ, ଆମର ଯେଉଁ ରହିଛି GNM, General Nursing and Midwives ରହିଛି, ତ ସେଇ ନର୍ସିଂ କିମ୍ବା ବିଏସ୍ସି ନର୍ସିଂ, ତ ଏଇ ଦୁଇଟି ନର୍ସିଂ ଭିତରୁ ଆପଣ ନିହାତି ଭାବରେ ଗୋଟିଏ କୋର୍ସକୁ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ଯଦି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଷ୍ଟାଫ୍ ନର୍ସ ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଯେଉଁ ରହିଛି ଓଡ଼ିଶା ନର୍ସିଂ କାଉନସିଲିଂ, ସେଇଥିରେ ଆପଣଙ୍କର ନାଁ ନିହାତି ଭାବରେ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଆଉ ଏଥିପାଇଁ ଏଜ୍ କଥା ଯଦି କହିବା, ଏଜ୍ ରହିଛି 21ରୁ 32 ବର୍ଷ ମଧ୍ୟରେ ନିହାତି ଭାବରେ ହେଉଥିବା ଦରକାର ଏବଂ ସାଲାରୀ ରହିଛି 13,678 ଟଙ୍କା। ତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ତ ଡକୁମେଣ୍ଟସ୍ ଭିତରେ ରହିଛି ପ୍ରଥମେ ଆପ୍ଲିକେସନ୍ ଫର୍ମାଟ୍। ତ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ here. ତ କ୍ଲିକ୍ here ଉପରେ କ୍ଲିକ୍ କଲେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ ହୋଇଯିବ। ସେଥିରେ ଆପ୍ଲିକେସନ୍ ଫର୍ମାଟ୍ ରହିଛି କିମ୍ବା ଆପଣ boudh.nic.in ୱେବସାଇଟ୍କୁ ଭିଜିଟ୍ କରିକି ମଧ୍ୟ ଆପ୍ଲିକେସନ୍ ଫର୍ମାଟ୍କୁ ପାଇପାରିବେ ଏବଂ ସେଥିରୁ ଆପ୍ଲିକେସନ୍ ଫର୍ମାଟ୍ଟି ଡାଉନଲୋଡ଼ କରିବେ ଏବଂ ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କର ଡକୁମେଣ୍ଟ ରହିଛି all educational certificate, identity proof, Aadhaar card କିମ୍ବା ଭୋଟର କାର୍ଡ଼ କିମ୍ବା ଡିଏଲ୍ କିମ୍ବା ପାସପୋର୍ଟ, ତା ସହିତ ଦୁଇଟି ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଯାହାକି ଗୋଟେ ଆପ୍ଲିକେସନ୍ ଫର୍ମାଟ୍ରେ ମାରିବେ ଆଉ ଗୋଟେ ଆଟାଚ୍ କରିଦେବେ। ତା ସହିତ ରେସିଡେଣ୍ଟ ସାର୍ଟିଫିକେଟ୍, ତା ସହିତ ଅଦର ଏନି ସପୋର୍ଟିଂ ଡକୁମେଣ୍ଟସ୍ ଯାହା ଅଛି, ତ ସବୁ ଡକୁମେଣ୍ଟସକୁ କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ୍ କରିବେ। ତା ସହିତ ଆପ୍ଲିକେସନ୍ ଫର୍ମାଟ୍ ଆଟାଚ୍ କରିବେ ଏବଂ ସଠିକ୍ ଠିକଣାକୁ ପଠାଇଦେବେ। ତାପରେ ରହିଛି ସିଲେକ୍ସନ୍ ପ୍ରୋସେସ୍। ତ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ତ ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ବା ମାର୍କକୁ ନେଇକି ସେମାନେ ଆଗ ସର୍ଟଲିଷ୍ଟ ଗୋଟେ ପ୍ରିପେୟାର କରିବେ। ଆପଣଙ୍କର ଯେଉଁ ମାର୍କ ରଖିଛନ୍ତି, ଆପଣଙ୍କର ଏକାଡେମିକ୍ ମାର୍କ ରହିଛି, ତ ସେଇ ଏକାଡେମିକ୍ ମାର୍କକୁ ନେଇକି ସେମାନେ ଗୋଟେ ସର୍ଟଲିଷ୍ଟ ପ୍ରିପେୟାର କରିବେ। ଦେନ୍ ଆପଣଙ୍କର ଗୋଟେ CBST test ହେବ, ଯାହାକି ଆପଣଙ୍କ ଟ୍ରେଡ଼ର, ଆପଣଙ୍କ ନର୍ସିଂର ସେଟା ରହୁଛି କମ୍ପିଟେନ୍ସି ବେସ୍ଡ ସ୍କିଲ୍ ଟେଷ୍ଟ, ଗୋଟେ ସ୍କିଲ୍ ଟେଷ୍ଟ ହେବ। ତ ଏଇ ଦୁଇଟି ପ୍ରୋସେସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ।
ତା ସହିତ ଏଠି ଆପଣ ଦେଖିପାରୁଥିବେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ here ଏବଂ ଅଫିସିଆଲି ୱେବସାଇଟ୍ କ୍ଲିକ୍ here. ଆପଣ କ୍ଲିକ୍ here ଉପରେ କ୍ଲିକ୍ କଲେ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ। ତା ସହିତ ଅଫିସିଆଲି ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରି ଡିଟେଲ୍ସ ଜାଣିପାରିବେ। ତ ବାସ୍, ଏଇ ଭିଡ଼ିଓ ଥିଲା ଏତିକି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ବହୁତ ମାତ୍ରାରେ ସମସ୍ତଙ୍କୁ ଜଣାଇଦେବେ। ଆଉ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି, ନିହାତି ଭାବରେ ଆପ୍ଲାଏ କରିବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିହାତି ଭାବରେ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଆଗକୁ ଆଗକୁ ଏମିତି ଲାଟେଷ୍ଟ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ଼ ସମସ୍ତ ଇନଫର୍ମେସନ୍ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।